Maybe it's made of rice sauce. Not sure. It's good.
ଓ, ଆପଣମାନେ ଏବେ ବି ଅଛନ୍ତି? ଚାଲନ୍ତୁ ଯିବା ୟୁନିଭର୍ସିଟି, ବହୁତ ଲେଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାନେ ମୋର ଆପାର୍ଟମେଣ୍ଟରୁ ବାହାରକୁ ପଳେଇ ଆସିଛି। ଆଉ ଆଜିର ପାଗ କେମିତି କ'ଣ କରିଛି ଆପଣମାନେ ଦେଖିପାରିବେ, ପୁରା ଖରା ଭଳିଆ ପାଗ କରିଛି। ଆଉ କି ପାଇଁ ମୁଁ ଜଲ୍ଦି ଯାଉଛି ନା, ଅଲରେଡ଼ି ମୁଁ ଲେଟ୍ ହେଇଗଲିଣି ହେଲା। ମାନେ ସେଇ ଯେଉଁ ପ୍ରଫେସରକୁ ନେଇକି ବାହାରକୁ ଯିବା ପାଇଁ ଥିଲା, ଆମ ପ୍ରୋଗ୍ରାମ୍ ଥିଲା 9ଟା ବେଳେ ବୁଲିବା ପାଇଁ ଥିଲା, ତ ମୋର ଅଲରେଡ଼ି 9:05 ହେଇଗଲାଣି। ଆଉ ସେମାନେ ୱେଟ୍ କରିଛନ୍ତି, ସେମାନେ ବାରମ୍ବାର ମୋତେ ଦୁଇ ତିନି ଥର କଲ୍ କରିସାରିଲେଣି। ଏଇଟା ବି ଠିକ୍ ନୁହେଁ ନା, ଗୋଟେ ଜଣେ ବାହାରୁ ପ୍ରଫେସର ଆସୁଛନ୍ତି। ମୁଁ ଭାବୁଥିଲି ଆଜି ଜଲ୍ଦି ଉଠିବି, କିନ୍ତୁ କ'ଣ କରିବି, ମୋ ମାନେ ଉଠିଲା ବେଳକୁ ମୋର 8:15 ହେଇଗଲା। ତାର ବାହାରୁ ବାହାରୁ ଦେଖିପାରୁଥିବେ ସବୁ କିଛି ବାହାରିବ, ପୁଣି ଖାଇକି ଖୁଆକି ଆସିବ, ତ ସେଇ ପାଇଁ ମୋର ଲେଟ୍ ହେଇଗଲା। ତ ଏଇଭଳିଆ ଆପଣମାନେ ଦେଖିବେ, ଆଗରେ ବି ଏଇଭଳିଆ ଭ୍ୟୁ ଅଛି, ଆପଣମାନେ ଦେଖନ୍ତୁ। ଏଇଭଳିଆ ସିଧା ଯିବା। ମୋତେ ଲାଗୁଛି ଏଇ ବସ୍ ଅଛି ଯେଉଁ ହେଲା 9:08ରେ, ସେ 9:08 ବସ୍କୁ ଧରିକି ଗଲେ ସୁବିଧା ହେବ, ନହେଲେ ଏମିତି ସାଇକେଲରେ ଗଲେ ପୁଣି ଅସୁବିଧା ହେବ। କି ପାଇଁ ନା ସାଇକେଲରେ ପୁଣି ମୋତେ ଲାଗିବ 15 ମିନିଟ୍ ପାଖାପାଖି ଟାଇମ୍, ତ ସେଇଟା ମୁଁ ଚାହୁଁନି, ବସ୍ରେ ହିଁ ପଳେଇବି। ବସ୍ରେ ହାର୍ଡ଼ଲି 10 ମିନିଟ୍ ପାଖାପାଖି ଲାଗିବ। ସେଠି ପହଞ୍ଚିଲା ପରେ ତାଙ୍କୁ କହିଛି 10 ମିନିଟ୍ ୱେଟ୍ କରିବେ, ତାପରେ ଆଜି ଡିସାଇଡ଼୍ କରିବା କେଉଁଠି କ'ଣ ଯିବା। ଆଉ ଆପଣମାନେ ଏଣ୍ଡ ତକ ଦେଖନ୍ତୁ, ବହୁତ ସରପ୍ରାଇଜ୍ ଅଛି, ତାଙ୍କ ସାଙ୍ଗରେ ମିଶିବା। ଆଉ ସେ ଯେଉଁ professor one of the like, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ମାନେ ୱାର୍ଲଡ଼ରେ ସବୁଠୁ ବଡ଼ ପ୍ରାଇଜ୍ କୁହାଯାଏ ନୋବେଲ ପ୍ରାଇଜ୍, ଆଉ ଯେଉଁଟା ମାନେ ସମସ୍ତଙ୍କୁ ମିଳେନି, ମାନେ ୱାର୍ଲଡ଼ର ଟପ୍ 0.01% ଆପଣ ଯଦି ବାହାର କରିବେ ନା, ତ ସେଇଭଳିଆ ମାନେ ସମସ୍ତଙ୍କ ମାନେ ଆମର ପପୁଲେସନ୍ର ସେତିକି ପରସେଣ୍ଟେଜ୍ ଲୋକଙ୍କୁ ମିଳେ। ଆଉ ସେଇ ପରସେଣ୍ଟେଜ୍ ହିସାବରେ ବି ଏଇଟା ମୁଁ ଖାଲି ଜଷ୍ଟ ଟିକେ ପାରେ ଯାଉଛି, ଆମର ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ତ ମୁଁ କ'ଣ କହୁଥିଲି, ସେ ଯେଉଁ 0.01% ଭିତରୁ ସମସ୍ତେ ହିଁ ସାଇଣ୍ଟିଷ୍ଟ ଥାଆନ୍ତି, ତ ଅନଲି ସାଇଣ୍ଟିଷ୍ଟମାନଙ୍କୁ ନୋବେଲ ପ୍ରାଇଜ୍ ମିଳେ ମୋ ହିସାବରେ। ଆଉ ରାଇଟରଙ୍କୁ ମିଳେ କି ସେଇଟା ମୁଁ ଜାଣିନି, କିନ୍ତୁ ସାଇଣ୍ଟିଷ୍ଟମାନଙ୍କୁ ମିଳେ ସେଇଟା ମୁଁ ଜାଣିଛି। ତ ସାଇଣ୍ଟିଷ୍ଟମାନଙ୍କୁ ମିଳେ ଯେଉଁମାନେ କିଛି ଗୋଟେ ନୂଆ ଡିସ୍କଭରି କରନ୍ତି, ତାପରେ ତାଙ୍କୁ କ'ଣ କରାଯାଏ ନା, ସେମାନେ ଯେମିତି ଆମର ପଲ୍ ସିଷ୍ଟମ୍ କରାଯାଏନି କି, ଯେମିତି ଧର 100ରୁ 200 ଜଣ ସାଇଣ୍ଟିଷ୍ଟ ବାହାରିଲେ ଯେ ଆମେ ନୂଆ ନୂଆ କିଛି ଇନଭେଣ୍ଟ କରୁଛୁ, ସେମାନେ ତାଙ୍କ ନାମକୁ ସେମାନେ ରେଜିଷ୍ଟର କରିବେ। ତାପରେ ସେଇଠୁ ବହୁତ କିଛି ତର୍ଜମା କରାହେଇକି ଡିସାଇଡ଼୍ କରାଯାଏ ଯେ ସବୁ ଫିଲ୍ଡରେ କାହାକୁ କାହାକୁ, ଯେମିତି ଆଷ୍ଟ୍ରୋଫିଜିକ୍ସ ଫିଲ୍ଡରେ ଜଣକୁ ଦିଆଯିବ, ସେମିତି ଅଲଗା ଅଲଗା ଫିଲ୍ଡରେ ସେମିତି ଚୁଜ୍ କରାଯାଏ। ତ ଆମର ଯେଉଁ ପ୍ରଫେସର ଆସିଛନ୍ତି, ତାଙ୍କର ୱାନ୍ ଅଫ୍ the କୋଲାବରେଟର୍ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି ପ୍ରିଭିୟସ୍ ଇୟର୍ରେ ବେସ୍ଡ ଅନ୍ the ଏଆଇରେ। ତ ଆପଣମାନେ ଭାବିପାରୁଥିବେ ତାଙ୍କର ବି କ୍ୟାପାବିଲିଟି କେମିତି କ'ଣ ଥିବ। ତ ଚାଲନ୍ତୁ, ୟୁନିଭର୍ସିଟିରେ ଆପଣମାନଙ୍କ ସହ ଦେଖାହେବ। ଆଉ ସେମାନେ ୱେଟ୍ କରିଛନ୍ତି, ସେଇଠୁ ଯିବା ଗୋଟେ ନୂଆ ଜାଗାକୁ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆସିକି ପହଞ୍ଚି ସାରିଲିଣି ବସଷ୍ଟାଣ୍ଡ ପାଖାପାଖିରେ। ସେଠି ବସଷ୍ଟାଣ୍ଡ ଅଛି, ଆପଣମାନେ ଦେଖିପାରିବେ। ସେଠି ପିଲାମାନେ ୱେଟ୍ କରୁଛନ୍ତି ସେଇଠି। ଏବେ ମୁଁ ଆସିକି ମାନେ ୟୁନିଭର୍ସିଟି ଆସିକି ପହଞ୍ଚି ଯାଇଥିଲି। ୟୁନିଭର୍ସିଟିରେ ପହଞ୍ଚିକି ମୁଁ ଅଫିସକୁ ପହଞ୍ଚି ଯାଇଥିଲି। ତାପରେ କଲ୍ ଆସିଲା ଯେ ସେମାନେ କହୁଛନ୍ତି ଯେ ମାନେ ଯେଉଁ ହେଲା ଆମର ଅଫିସ୍ ଲୋକେସନ୍ଟା ଅଛି, ସେ ଅଫିସ୍ ଲୋକେସନ୍ଟା ଆମର ମାନେ ୟୁନିଭର୍ସିଟି ଭିତରେ ନୁହେଁ, ବାହାରେ ଆକ୍ଚୁଆଲି। ଯେଉଁଠି ଆପଣମାନେ ମନେ ରଖିଥିବେ, ୟୁନିଭର୍ସିଟି ଆଦି ସେଣ୍ଟର ଗୋଟେ ଅଛି ଆମର ହେଲା ମେଟ୍ରୋ ଷ୍ଟେସନ୍, ସେଇ ମେଟ୍ରୋ ଷ୍ଟେସନ୍ ପାଖରେ ତାର ହେଲା ଲୋକେସନ୍ ଥିଲା, ହୋଟେଲର ଲୋକେସନ୍। ବାକି ମୁଁ ଲୋକେସନ୍ ଦେଖିନି, ମୁଁ ଭାବିଲି ଯେ ୟୁନିଭର୍ସିଟି ଭିତରେ ଅଛି, ତ ୟୁନିଭର୍ସିଟି ଭିତରକୁ ମୁଁ ପଳେଇ ଆସିଲି। ତାପରେ ସେମାନେ କହୁଛନ୍ତି ଯେ ବାହାରେ ଅଛି। ତାପରେ ସେମାନେ କହୁଥିଲେ ସେମାନେ ପଳେଇବେ ବୋଲି, ଯେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ନା। ମୁଁ କହିଲି ହଉ ଠିକ୍ ଅଛି, ପଳାଅ ତାହେଲେ। ଆଉ ତାପରେ ଏବେ ସେ ଫୋନ୍ କରି କହିଲା ଯେ ନା ନା, ମୁଁ ୟୁନିଭର୍ସିଟି ଗେଟ୍ ପାଖକୁ ଆସୁଛି, ତୋତେ ପିକଅପ୍ କରିକି ନେଇଯିବୁ। ଆଉ ସେଇଥିପାଇଁ ମୁଁ ଏଇଠି ୱେଟ୍ କରିଛି ୟୁନିଭର୍ସିଟି ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଗେଟ୍ଟା ତାର ଦୃଶ୍ୟ ଅଛି, ଏଇଭଳିଆ ଗେଟ୍ଟା ଏଇଟା। ଆଉ ଏପଟ ସାଇଡ଼କୁ ଲାଗିଛି ପୁରା ଆମର ରୋଡ଼ଟା।
ଏବେ ଆସି ଆମେ ଦାମେସିଆ ବିଚ୍ଟା ଆସି ପହଞ୍ଚି ଯାଇଛୁ ଆମେ। ଆପଣମାନେ ଆଜି ବିଚ୍ ଦେଖିବେ, ମାନେ ଲୋକ ବେଶୀ ନାହାନ୍ତି। ଦେଖନ୍ତୁ,
I wish you should take a video.
ଆଜି ୱିକେଣ୍ଡ ଅଛି ତ ସେଇପାଇଁ ଲୋକ ବେଶୀ ନାହାନ୍ତି, ଦେଖିପାରିବେ। ମୁଁ ପ୍ରିଭିୟସ୍ ଟାଇମ୍ରେ ଆସିଥିଲି, କେତେ ଲୋକ ଥିଲେ, ଆଜି ଲୋକ ବେଶୀ ନାହାନ୍ତି। Yeah, I do vlogging on YouTube.
You like to record his.
ଆପଣମାନେ ଦେଖିପାରିବେ, ପ୍ରିଭିୟସ୍ ଟାଇମ୍ରେ ଆସିଥିଲି, ଏଇଭଳିଆ ଥିଲା, ସେମ୍ ଥିଲା, ବାକି ଲୋକ ନାହାନ୍ତି ଆଜି କି ପୁରା ଏକଦମ। ବହୁତ ଖରା ଆଜି କିନ୍ତୁ ଅଛି। ପ୍ରିଭିୟସ୍ ଟାଇମ୍ରେ ଆସିଥିଲି, ଖରା ନଥିଲା, ଟିକେ ମେଘୁଆ ପାଗ କରିଥିଲା, ତ ଭଲ କି ମୁଁ ବୁଲିଥିଲି। କିନ୍ତୁ ଆଜି ପ୍ରଫେସର ସାଙ୍ଗରେ ଆସିଛି ତ ସେଇ ପାଇଁ ଏତେ ମୁଁ ଆପଣମାନଙ୍କୁ ମାନେ ଦେଖାଉନି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ ମାନେ ବିଚ୍ ଦେଖିବା ପାଇଁ, ମୋର ପ୍ରିଭିୟସ୍ ବ୍ଲଗ୍ରେ ଯାଇକି ଦେଖିପାରିବେ। ଆଉ ଏବେ ଟିକେ ଟାଇମ୍ ତାଙ୍କ ସହ ସ୍ପେଣ୍ଡ କରିବା ଆଉ ତାଙ୍କ ସହ କିଛି ଡିସ୍କସନ୍ କରିବା, ଯେଉଁଟା ମୋର ଫାଷ୍ଟ ପ୍ରାୟୋରିଟି ରହିବ। ଆପଣମାନେ ବି ବୁଝିପାରୁଥିବେ କି ପାଇଁ ଜଣେ ଗେଷ୍ଟ ଆସିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ଦେଖନ୍ତୁ, ଏଇଭଳିଆ ବିଚ୍ ଆମେ ଆସିଥିଲୁ ସେତେବେଳେ ନଜାରା କିଛି ଅଲଗା ଥିଲା, ଆଉ ଏବେକାର ନଜାରା କିଛି ଅଲଗା ଅଛି। ବହୁତ କମ୍ ଲୋକ ଏଠି ଆସି ଗାଧଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ଆସିକି ଆମେ ଲାଷ୍ଟ ପଏଣ୍ଟରେ ଆସିକି ପହଞ୍ଚିଯାଇଛୁ। ଲାଷ୍ଟ ପଏଣ୍ଟରେ ମୁଁ ଯେଉଁଟା ପୂର୍ବଥର ଆସିଥିଲି, ମୁଁ ଆସିପାରିନଥିଲି ଉପରକୁ, କିନ୍ତୁ ଏଇଥର ଉପରକୁ ଆସିଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି ଏଇଟା। ଦେଖନ୍ତୁ, ଏଇଭଳିଆ ସେଇ ରାସ୍ତାରେ ଆମେ ଆସିଲୁ। ଏଇଟା ଦେଖାଉନି, ଏଇଟା ମୁଁ ଆଙ୍ଗୁଳି ଯେଉଁଟା ଦେଇଛି। ତାପରେ ଏଇଭଳିଆ ଏଇଟା ଭ୍ୟୁ ଅଛି ଏମିତି। ଏପଟେ ଏଠି ଗୋଟେ ଅଛି କଣ୍ଟେନର ସବୁ ପାର୍କ ଫାର୍କ ହେଉଛି ତାଙ୍କର, ମାନେ ମୋତେ ଲାଗୁଛି ଏଠି ପ୍ରଡ଼କ୍ଟ ଇମ୍ପୋର୍ଟ ଏକ୍ସପୋର୍ଟ ହୁଏ ଏଠି। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ବିଚ୍କୁ ଲାଗିଛି ଏଇଟା। ଏଇଭଳିଆ ପାହାଡ଼ଟା ପୁରା ଅଛି ଏମିତି। ଆଉ ଦେଖନ୍ତୁ ଆର ଭ୍ୟୁ କେମିତି ଅଛି। ଜଷ୍ଟ ୱାନ୍ ମିନିଟ୍ ଟିକେ ରୁହନ୍ତୁ, ମୁଁ ଦେଖାଉଛି ଭ୍ୟୁ କେମିତି ଅଛି ଏଠି। ବଢ଼ିଆ ସୁନ୍ଦର ଭ୍ୟୁ ଅଛି,
That's the sitting
Yeah, you can.
ଦେଖନ୍ତୁ।
phone, and you can see like what the clock says when you hear each of the echoes, and you get maybe five or six echoes and the estimate of the time for each one, and then you can just measured with a ruler how far it's like maybe a 10% off. Yeah, pretty close. Yeah.
ଏବେ ପୁରା ଆମେ ପୁରା ଟପ୍ ମାଉଣ୍ଟେନକୁ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୁଁ କେତେ ଷ୍ଟିପ୍ର ଏବେ ଆସିଛି ଉପରକୁ। ଆଉ ଏପଟେ ଆଗରେ ଦେଖନ୍ତୁ, ଏଇ ପ୍ରଫେସର ଯାଉଛନ୍ତି। ଆଉ ଦୁଇ ଜଣ ତ ଜାଣିଛନ୍ତି ଆପଣମାନେ, ମୋର ଲ୍ୟାବମେଟ୍ସ। ଆଉ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ଉପରୁ ଭ୍ୟୁ କେମିତି ଦେଖାହେଉଛି ଦେଖନ୍ତୁ। ଏଇଭଳିଆ ପୁରା ସମୁଦ୍ର ପୁରା ଲାଗିଛି ପୁରା।
Yeah.
କ'ଣ କରୁଛି?
And then at some point, the older people.
你好，
Oh,
He have very
要什么啤酒？
I think he knows 白 酒白酒。
I think I know what you mean. Yeah.
Yeah, we can choose this.
Is there?
这有五种是吧
要啤酒，只有三种。
Is there? I just have a
Let's see.
？Let's see, we check.
like a try a Tsingtao, but yeah.
Yeah, 青岛，
青岛是吧？
哦，你还青岛，OK，
要几支？要几支？
两只吧，要不你能喝全部吗？
四支，四支，
这是小支的，
小只的
小支四
330毫升的，就这么这么。
四支都不一定够，你开玩笑。
，OK。
ଏବେ ଟାଇମ୍ ହେଇଛି ପାଖାପାଖି 5:30 ଟାଇମ୍ ହେଲାଣି। ଆଉ ଆପଣମାନେ ଦେଖିଲେ କେମିତି ଆମେ ଯାଇ ଗଲୁ, ବିଚ୍ ଗଲୁ, ଆଉ ବିଚ୍ରେ କେମିତି କ'ଣ ଏନ୍ଜୟ କଲୁ ସେ ଆମ ପ୍ରଫେସରଙ୍କ ସାଙ୍ଗରେ। ତାପରେ ଆମେ ଗୋଟେ ହୋଟେଲ ଆମେ ବୁକ୍ କରିଥିଲୁ ତାଙ୍କ ପାଇଁ, ମାନେ ଯେଉଁଠି ସେ ଲଗେଜ୍ ପାସ୍ କଲେ। ତାପରେ ସେଇ ହୋଟେଲକୁ ଯାଇକି ତାପରେ ପାଖାପାଖି ଗୋଟେ ପାଖାପାଖିରେ ଆମେ ଖାଇବା ଷ୍ଟାର୍ଟ କଲୁ। ଖାଇସାରିଲା ପରେ ଆପଣମାନେ ବି ଦେଖିଥିବେ ଯେ ଖାଇବା କେମିତି କ'ଣ ଥିଲା। ଆଉ ଦୁଃଖର କଥା, ମୋତେ ଭେଜ୍ ଫୁଡ଼୍ ମିଳିଲା ନାହିଁ। ତ ଫ୍ରୁଟ୍ସ ଆଉ କିଛି ତାଙ୍କର ଯାହା ଭେଜ୍ର ଅପସନ୍ ଥିଲା, ଗୋଟେ ଖାଲି କ'ଣ ଗୋଟେ ପତ୍ର ଭଳିଆ ସିଝା ଥିଲା, ସେଇଟା ଖାଇଲି। ତାପରେ କ'ଣ ମିଠା ଗୋଟେ ଥିଲା, ସେଇଟା ଗୋଟେ ଖାଇଲି। ଖାଇକି ତାପରେ ପୁଣି ଆଉଥରେ ଗଲୁ ବିଚ୍କୁ। ତାପରେ ବିଚ୍ରେ ଯାଇକି ବୁଲାବୁଲି କରିକି ତାପରେ ଆମେ 3ଟା ବେଳେ ପାଖାପାଖି ଟାଇମ୍ ଥିଲା ତାଙ୍କର ଚେକ୍ ଆଉଟ୍ କରିବା ପାଇଁ। ସେଇ ମାନେ 3ଟା ବେଳେ ଚେକ୍ ଆଉଟ୍ କ'ଣ, ମାନେ ବୁକିଂ ହେଇଥିଲା ଯେ ଗୋଟେ ଟ୍ୟାକ୍ସି ଆସିବ, ତାଙ୍କୁ ନେଇକି ହଂକଂ ଯିବ। କି ପାଇଁ ନା ତାଙ୍କର ସେ ଯେଉଁ ପ୍ରଫେସରଙ୍କର ଯିବାର ଟିକେଟ୍ ଅଛି ହଂକଂରୁ ପୁଣି ତାଙ୍କ ମାନେ ହୋମ୍ ଟାଉନ୍ ହେଲା ଚିକାଗୋ, ତ ଚିକାଗୋ ସେ ଯିବେ। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ଥିଲା, ମାନେ ଆପଣମାନେ ଦେଖିଲେ କେମିତି କ'ଣ ଆମେ ଗୋଟେ ପ୍ରଫେସର, ଗୋଟେ ସାଇଣ୍ଟିଷ୍ଟ ସହ କେମିତି ଆମେ ଟାଇମ୍ ସ୍ପେଣ୍ଡ କଲୁ। ଆପଣମାନଙ୍କୁ ହୁଏତ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଟିକେ ଭଲ ପାଇବା ମୋତେ ଦେଇପାରିବେ, ଆଉ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହ। ତ ଆଜିର ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବା। ତ ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।